ନମସ୍କାର, ହେଲ୍ଥଲାଇନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ଆମେ ହେଲ୍ଥଲାଇନରେ ଗୋଟେ ଏମିତି ଟପିକକୁ ନେଇକି ଆଲୋଚନା କରିବା ଯାହା ବର୍ତ୍ତମାନ ସମୟର ଆବଶ୍ୟକତା ଆମେ କହିପାରିବା, କାରଣ କରୋନାକୁ ନେଇକି ଆମେ ସମସ୍ତେ କେତେ ପ୍ରଭାବିତ ଏକଥା ଆମେ ସମସ୍ତେ ଜାଣିଛୁ। କରୋନା ସହିତ ଏ ଯୁଦ୍ଧ ଆମର ଲଗାତାର 8-9 ମାସ ହେଲାଣି ଜାରି ରହିଛି। କରୋନା ପ୍ରଭାବିତ ହେଲା ପରେ, କରୋନା ଯଦି ପଜିଟିଭ୍ ଆପଣମାନେ ହେଉଛନ୍ତି, ପୋଷ୍ଟ ପଜିଟିଭ୍ ବା କରୋନା ପଜିଟିଭ୍ ହେବା ପରେ ଲିଭରକୁ ଏହା ଅନେକାଂଶରେ ପ୍ରଭାବିତ କରୁଥିବା ଅନେକ ରିପୋର୍ଟ କହୁଛି। ଏବଂ ଯେତେବେଳେ ଲିଭର କଥା ଆସେ, ସେ ସମୟରେ ଆମେ ଲିଭରକୁ ସୁସ୍ଥ କେମିତି ରଖିବା ଏବଂ ହେଲ୍ଦି ଲିଭରକୁ ମେଣ୍ଟେନ୍ କେମିତି କରିବା, ଯଦି ଆପଣଙ୍କ ଲିଭର ଅସୁସ୍ଥ ରହିଛି ବା ଅନହେଲ୍ଦି ରହିଛି ତାର କ'ଣ ସବୁ ସାଇନ୍ ସିମ୍ପଟମ୍ସ, ସେ ବିଷୟରେ ଆପଣମାନେ କେମିତି ଜାଣିବେ, ଲିଭରକୁ ସବୁବେଳେ ସୁସ୍ଥ କେମିତି ରଖିବେ ବା ୱେଲ୍ ମେଣ୍ଟେନ୍ କେମିତି ରଖିବେ, ସେ ତମାମ ଦିଗକୁ ନେଇ ଆମେ ଆଜି ଆଲୋଚନା କରିବା ଏବଂ ଯାହାର ଟପିକ୍ ରହିଛି ସୁସ୍ଥ ଲିଭର। ଲିଭର ଆମ ବଡିର ବା ଆମ ଦେହର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଆମେ କହିପାରିବା ଏବଂ ଅନେକ କିଛି ନିର୍ଭର କରେ ଲିଭର ଉପରେ। ତ ଆପଣଙ୍କ ଲିଭରକୁ ସୁସ୍ଥ କେମିତି ରଖିବେ ଏବଂ ଯାହା କୁହାଯାଉଛି କି ରିପୋର୍ଟ ଆସୁଛି, ଅନେକ ଗୁଡ଼ିଏ ଷ୍ଟଡିଜ୍ରୁ ମଧ୍ୟ ଜଣାପଡ଼ିଛି କି ଯଦି ଆପଣ କୋଭିଡ ପଜିଟିଭ୍ ହେଇଛନ୍ତି, ଅନେକ ମାତ୍ରାରେ ଏହା ଆପଣଙ୍କ ଲିଭରକୁ, କିଡନୀକୁ ମଧ୍ୟ ଆଫେକ୍ଟ କରୁଛି। କେତେ ଦୂର ସତ୍ୟତା ରହୁଛି ଏବଂ କେମିତି ଭାବେ ପ୍ରଭାବିତ କରୁଛି, ଏ ସବୁ ଦିଗକୁ ନେଇ ଆମେ ଆଲୋଚନା କରିବା। ଏବଂ ଆପଣମାନେ ଆଲୋଚନାରେ ଭାଗ ନେବା ପାଇଁ ହେଲେ ଯଦି କୌଣସି ପ୍ରଶ୍ନ ରହିଛି ମନରେ ବା ସନ୍ଦେହ ରହିଛି, ଆପଣମାନେ ଫୋନ୍ ମଧ୍ୟ କରିପାରିବେ। ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ ଆପଣ କଲ୍ କରିବେ ଏବଂ କାଇଣ୍ଡଲି କଲ୍ କରିବା ସମୟରେ ଟିକେ ଟିଭି ଭଲ୍ୟୁମ୍ ମ୍ୟୁଟ୍ ରଖି ଯାହା ପ୍ରଶ୍ନ ଥିବ ଆପଣ ପଚାରିପାରିବେ। ଆମ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଡକ୍ଟର ସୁଶାନ୍ତ ସେଠୀ ଅଛନ୍ତି। ଡକ୍ଟର ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ହେଲ୍ଥଲାଇନକୁ। ସୁଶାନ୍ତ ସେଠୀ ଯିଏକି ବେଶ ଜଣାଶୁଣା ଜଣେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ହିସାବରେ ଏବଂ ଲିଭର ଏକ୍ସପର୍ଟ ହିସାବରେ ବେଶ ନାଁ ରହିଛି ଏବଂ ସାର୍ଙ୍କ ସହିତ ଆମେ ଆଲୋଚନା ଆଗକୁ ନେବା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ଥାଏ ବା କୌଣସି ପ୍ରଶ୍ନ ଥାଏ ଏଇ ଟପିକକୁ ନେଇକି, ଆପଣମାନେ ଡେଫିନେଟଲି କଲ୍ କରିପାରିବେ। ତେବେ ଆଲୋଚନା ନେବା ଆଗକୁ। ଡକ୍ଟର ସେଠୀ, କେମିତି ଦେଖନ୍ତି ଆମେ ଯେତେବେଳେ ଆଲୋଚନା କରୁଛୁ ଲିଭରକୁ ନେଇକି ଏବଂ ଆପଣ ଲିଭର ଏକ୍ସପର୍ଟ ହିସାବରେ ଜାଣିଥିବେ ଏମିତି ବହୁତ ଆସୁଛି ଷ୍ଟଡିଜ୍ ଯେଉଁଥିରେ ଜଣାପଡ଼ୁଛି କି ଜଣେ ବ୍ୟକ୍ତି ଯଦି କୋଭିଡ ପଜିଟିଭ୍ ହେଉଛି, ପଜିଟିଭ୍ ପରେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଉଛି ଲିଭରକୁ ନେଇକି, ଲିଭରକୁ ଅନେକାଂଶରେ ଆଫେକ୍ଟ କରୁଛି। କେତେ ଦୂର ସତ୍ୟତା ରହୁଛି ୟା ଉପରେ ଏବଂ କେଉଁ କ୍ଷେତ୍ରରେ ଆଫେକ୍ଟ କରୁଥିବ ଆପଣ ଦେଖନ୍ତି?
ପ୍ରଥମେ ସମସ୍ତଙ୍କୁ ମୋର ଦୀପାବଳିର ଶୁଭକାମନା। ଆଜି ଆମେ ଲିଭର ବିଷୟରେ ଯେଉଁ ଆଲୋଚନା କରିବା, ଆମେ ଦେଖୁଛୁ କୋଭିଡ଼ରେ ଲିଭର କେମିତି ଏଫେକ୍ଟ ହେଉଛି ଆଉ ଯଦି ଜଣଙ୍କର ଲିଭରରେ ସମସ୍ୟା ଅଛି, କୋଭିଡ଼ ତାର କ'ଣ କେମିତି କ୍ଷତି କରୁଛି। ଆମେ ସମସ୍ତେ ଜାଣିଛୁ ଆମ ଦେଶରେ ପ୍ରାୟ କ୍ଲୋଜ୍ ଟୁ 90 ଲାକ୍ସ ପିପୁଲ୍ ଆଜି କୋଭିଡ଼ରେ ଏଫେକ୍ଟେଡ଼ ହେଇଛନ୍ତି। ଆମ ଷ୍ଟେଟ୍ରେ ବି 3 ଲକ୍ଷରୁ ଉପର ଲୋକ କୋଭିଡ଼ରେ ଏଫେକ୍ଟେଡ଼ ହେଇଛନ୍ତି ଆଉ ପାଖାପାଖି 3 ଲକ୍ଷ ଲୋକ, 2,90,000 ଉପରେ ଲୋକ ସୁସ୍ଥ ବି ହେଲେଣି। ଆମେ ଯାହା ଦେଖିଲୁ କୋଭିଡ଼ କେମିତି ଏଫେକ୍ଟ କରେ ଲିଭରକୁ, କୋଭିଡ଼ର ଯେଉଁ ଗୋଟେ ଏସି ରିସେପ୍ଟର ଅଛି, ଯେଉଁ ରିସେପ୍ଟରରେ ଆଟାଚ୍ କରିଥାଏ କୋଭିଡ଼ ପରେ ଆମେ SARS-CoV-2 କହୁଛୁ, ଯେଉଁଟାକି severe acute respiratory syndrome corona virus 2, ଯିଏକି ଏତେ ବି ଏବେ ଗୋଟେ ହାବକ କରିଛି, ପାଣ୍ଡେମିକ୍ କରିଛି ଫର୍ ଲାଷ୍ଟ 8-9 ମନ୍ଥସ୍ ଧରି ସମସ୍ତ ପ୍ରକାର ଯେଉଁ ଜୀବନ ଯାତ୍ରାକୁ ଯେଉଁ ବ୍ୟତିବ୍ୟସ୍ତ କରିଦେଇଛି। ସିଏ ଏସି ରିସେପ୍ଟରରେ ଆଟାଚ୍ ହେଇ ଇନଫେକ୍ସନଟା କରିଥାଏ। ସେଇ ଯେଉଁ ଏସି ରିସେପ୍ଟର, ପର୍ଟିକୁଲାର ରିସେପ୍ଟର, ସିଏ ଆମ ଦେହରେ ଫୁଡ୍ ପାଇପ୍ରେ ଆଉ କୋଲାଞ୍ଜିଓସାଇଟ୍ ଲିଭରର ସେଲ୍ମାନଙ୍କ ଭିତରେ ବି ଥାଏ। ତେଣୁ ତାକୁ ବି ସିଏ ଆଟାଚ୍ କରେ। ରେସ୍ପିରେଟରୀ ତ ସେ ଇନଫେକ୍ସନ୍ କରେ ହିଁ କରେ, ତା ସହିତ ସିଏ ଲିଭରକୁ ବି ଏଫେକ୍ଟ କରେ। ଆମେ ଦେଖୁଛୁ ଯେଉଁମାନଙ୍କର କୋଭିଡ଼ ଇନଫେକ୍ସନ୍ ହେଉଛି ତାଙ୍କର ପ୍ରାୟ ଲିଭର ଏନଜାଇମ୍ସ ବଢ଼ିକି ରହୁଛି। ଲିଭର ଯେଉଁ ଏନଜାଇମ୍ସ ଗୁଡ଼ା ଅଛି, ଯେଉଁଟାକି ALT ଆଉ AST ବା SGOT, SGPT ଆମେ କହୁ ଲିଭର ଏନଜାଇମ୍ସ, ସେଇ ଲିଭର ଏନଜାଇମ୍ସ ପ୍ରାୟ ବଢ଼ିକି ରହେ। ସିଏ ବଢ଼ିବା ଯେଉଁ ପ୍ରାୟ 10 ଗୁଣରୁ 20 ଗୁଣ ପର୍ଯ୍ୟନ୍ତ ଆମେ ବଢ଼ି ରହିବାର ଦେଖୁଛୁ, ଯେଉଁଟାକି ଜଣେ ସୁସ୍ଥ ବ୍ୟକ୍ତିରେ ଯାହାର ଆଗରୁ କିଛି ନଥିବ ତାକୁ କୋଭିଡ଼ ଇନଫେକ୍ଟ କଲା ପରେ ବା ଏଫେକ୍ଟେଡ଼ ହେଲା ପରେ ଲିଭର ଏନଜାଇମ୍ସ ବଢ଼ିକି ରହୁଛି। ସେଇଟା ହେଲା ଗୋଟେ ଦିଗ। ଦ୍ୱିତୀୟ କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଦେଖୁଛୁ ଯେଉଁମାନଙ୍କର ଅଲରେଡ଼ି ଲିଭର ପ୍ରୋବ୍ଲେମ୍ ଅଛି, ଲିଭର ସମସ୍ୟା ଅଛି, ଆମେ ସମସ୍ତେ ଜାଣିଛୁ କୋଭିଡ଼ ସେମାନଙ୍କ ଦେହରେ ବେଶୀ କ୍ଷତି କରେ ଯାହାର ଲିଭର ପ୍ରୋବ୍ଲେମ୍ ଥାଏ, ଯାହାର କିଡ଼ନୀରେ ପ୍ରୋବ୍ଲେମ୍ ଥାଏ, ଯାହାର ହାର୍ଟରେ ପ୍ରୋବ୍ଲେମ୍ ଥାଏ, ଡାଇବେଟିସ୍ ଥାଏ, ଯେଉଁମାନଙ୍କର ଇମ୍ୟୁନିଟି ଲୋ ଥାଏ, କ୍ୟାନ୍ସର ଆଦି ରୋଗ ଥାଏ, ସେମାନଙ୍କର ଠାରେ କୋଭିଡ଼ର ବେଶୀ ସମସ୍ୟା କରେ। ଯାହା ଷ୍ଟଡିଜ୍ରୁ ଜଣାପଡ଼ିଛି ଏତେ ପର୍ଯ୍ୟନ୍ତ, ଯେଉଁ ଲିଭର ଯଦି ସିରିୟସ୍ ଲିଭର ଡିଜିଜ୍, ଯେଉଁଟାକି କ୍ରନିକ୍ ଲିଭର ଡିଜିଜ୍ ଅଛି, ସେଇ କେସ୍ରେ ଅନ୍ୟମାନଙ୍କ ତୁଳନାରେ mortality is to the tune of 40%। ମାନେ ଯଦି ସିରିୟସ୍ ଗୋଟେ ଲିଭରର ଅସୁବିଧା ଅଛି, ତାକୁ ଯଦି କୋଭିଡ଼ ଏଫେକ୍ଟେଡ଼ ହେଉଛି, କୋଭିଡ଼ ଇନଫେକ୍ଟ କରୁଛି, ସେଥିରେ ଶତକଡ଼ା 40 ଭାଗ ଲୋକ, ଯେଉଁଟାକି ଷ୍ଟାଗରିଂଲି ହାଇ ଲୋକ ଏଫେକ୍ଟ, ଯେଉଁଟାକି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଇନ୍ କଣ୍ଟ୍ରାଷ୍ଟ ଯଦି 20ରୁ 30% ଲୋକ ଅନ୍ୟାନ୍ୟ ରୋଗ ଯେମିତି ହାର୍ଟ, କିଡ଼ନୀ, ଅନ୍ୟାନ୍ୟ ରୋଗରୁ ସେମାନେ ଯଦି ଅଛି, ତାଙ୍କ ଦେହରେ ଯଦି କୋଭିଡ଼ ଇନଫେକ୍ସନ୍ ହେଉଛି, ସେ ଯେଉଁ 20ରୁ 30% ଲୋକ ମରୁଥିଲା ବେଳେ ଲିଭରରେ ଯଦି କ୍ରନିକ୍ ଲିଭର ଡିଜିଜ୍ ମାନେ ବଡ଼ ସମସ୍ୟା ଅଛି, ସେଥିରେ 40% ପର୍ଯ୍ୟନ୍ତ ଲୋକ ମରିଯାଉଛନ୍ତି।
କିନ୍ତୁ ଆମେ କେମିତି ରୋକିପାରିବା? ସପୋଜ ମୁଁ ଆଲୋଚନା କରିବି କି ଯଦି ଜଣଙ୍କର ଲିଭର ସମସ୍ୟା ରହିଛି, କୋଭିଡ ପଜିଟିଭ ହେଉଛି, ସେମାନେ କ'ଣ କରିବା ଦରକାର? ସପୋଜ ଆମ ଭିତରେ ଲିଭର ଜନିତ ସମସ୍ୟା କୌଣସି ନାହିଁ, କିନ୍ତୁ ମୁଁ ପଜିଟିଭ ହେଉଛି, ତାପରେ ବି କେତେ ଦୂର ଥ୍ରେଟ୍ ରହୁଛି କି ଲିଭର ଆଫେକ୍ଟେଡ୍ ହେବ କୋଭିଡ?
ଆକ୍ଚୁଆଲି ଯଦି ଆମ ଭିତରେ ଲିଭର ସମସ୍ୟା ନାହିଁ, କେବଳ ଲିଭର ଏନ୍ଜାଇମ୍ସ ବଢ଼ିକି ରହୁଛି, ସେଇଟା ବେଶୀ କ୍ଷତିକାରକ ନୁହଁ। ଯେମିତି ଆମେ ଦେଖୁଛୁ କୋଭିଡ଼, ପୋଷ୍ଟ କୋଭିଡ଼ ଇଲନେସ୍, କୋଭିଡ଼ ହେଲା ପରେ ବି ପ୍ରାୟ 3 ମାସ ଧରିକି ସେ ଦେହରେ ବିଭିନ୍ନ ପ୍ରକାର କ୍ଷତି କରିଚାଲୁଛି। କ'ଣ କ୍ଷତି କରୁଛି? ସେ ଲଙ୍ଗସରେ ଫାଇବ୍ରୋସିସ୍ କରୁଛି, ଯେଉଁଟାକି ଯେଉଁ ଲଙ୍ଗସର ଟିସ୍ୟୁ ତାକୁ ଫାଇବ୍ରୋସ୍ କରିଦେଉଛି, ଯେଉଁଥିରେ କି ନିଶ୍ୱାସ ନେବାରେ ଅସୁବିଧା ହେଉଛି। ହାର୍ଟରେ କିଛି ମାତ୍ରାରେ ଅସୁବିଧା କରୁଛି, ଏନେ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ଅସୁବିଧା କରୁଛି। ପ୍ଲସ୍ ମାନସିକ ସନ୍ତୁଳନ ବି ବିଗିଡ଼ି ଯାଉଛି ବହୁତ ବହୁତ ଲୋକଙ୍କଠାରେ, ଯେଉଁଟାକି 2 ମାସ 3 ମାସ ଧରିକି ଚାଲୁଛି। 3 ମାସ ପରେ ପ୍ରାୟ ଠିକ୍ ହେଇଯାଉଛି। ଆଉ ଏହା ଦେଖାଯାଇଛି, ସମ୍ପୂର୍ଣ୍ଣ ସୁସ୍ଥ ଲୋକ 60 ଦିନ ପରେ ବି ମାତ୍ର 12ରୁ 14% ଲୋକ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହୁଛନ୍ତି, ଯାହାର କିଛି ପ୍ରୋବ୍ଲେମ୍ ନାହିଁ। Only 10 to 12%, maybe 15%, ଯେଉଁଟାକି ବହୁତ କମ୍। ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ସ ଆମେ ଦେଖିଲେ ବହୁତ କମ୍। କିନ୍ତୁ ଇନ୍ କଣ୍ଟ୍ରାଷ୍ଟ ଆମେ ଯଦି ଲିଭର କଥା ଦେଖିବା, ଯଦି ଲିଭର ଏନ୍ଜାଇମ୍ସ ଖାଲି ବଢ଼ିକି ଅଛି, ସେ ଆକ୍ଚୁଆଲି ବହୁତ ମାତ୍ରାରେ କ୍ଷତି କରେନି। ଯଦି ଜଣଙ୍କର ଲିଭର ଆଗରୁ ସୁସ୍ଥ ଥିବ, କେବଳ ଲିଭର ଏନ୍ଜାଇମ୍ସ ବଢ଼ିକି ରହିଛି, ସେତେବେଳେ ସେ ବେଶୀ କ୍ଷତି କରୁନାହିଁ ଏ କୋଭିଡ ଇନଫେକ୍ସନ୍ ହେଲେ।
କିନ୍ତୁ ମୁଁ କେମିତି ଜାଣିବି? ସପୋଜ ମୁଁ ସୁସ୍ଥ ମଣିଷ, ମୋ ଭିତରେ ପୂର୍ବରୁ ଲିଭରକୁ ନେଇକି କୌଣସି ସମସ୍ୟା ନାହିଁ, କିନ୍ତୁ ମୁଁ ପଜିଟିଭ ହେଇଛି। କିନ୍ତୁ କେମିତି ଜାଣିବି ଏଇଟା ଲିଭରକୁ ଆଫେକ୍ଟ କରୁଛି ନା ନାହିଁ, ବା ପୋଷ୍ଟ କୋଭିଡ ରିକଭର କଲା ପରେ ବି ମୋତେ କୌଣସି ଲିଭର ଜନିତ ଟେଷ୍ଟ କରିବାର ଆବଶ୍ୟକତା ରହୁଛି? କେମିତି ଜାଣିବି ମୁଁ ଇନ୍ସିଓର ହେବି କି ମୋ ଲିଭର ସୁସ୍ଥ ଅଛି ପୋଷ୍ଟ କୋଭିଡ? ସେ ନେଇ କୌଣସି ଟେଷ୍ଟ କି ମେଡିକେସନ ଆବଶ୍ୟକତା?
ଡେଫିନେଟଲି, ଯଦି ଜଣେ ଲୋକର କୋଭିଡ ପଜିଟିଭ ହେଲା, ତାହେଲେ ତାର ଲିଭର ଫଙ୍କସନ୍ ଟେଷ୍ଟ ନିଶ୍ଚୟ କରାଯିବ। ଲିଭର ଫଙ୍କସନ୍ ଟେଷ୍ଟ ଆମେ କାହିଁକି କରିବା? ଆମେ ଦେଖିବୁ ଲିଭର କେତେ ମାତ୍ରାରେ ଏଫେକ୍ଟେଡ୍ ହେଇଛି କି ନାହିଁ। ଯେମିତି ମୁଁ କହିଲି, ଲିଭର ପ୍ରାୟ ଏଫେକ୍ଟେଡ୍ ହୁଏ। ଆଉ ଦେଖାଯାଇଛି 15 ଟୁ 50%, ମାନେ ଶତକଡ଼ା 15ରୁ 50 ଭାଗ ଲୋକଙ୍କଠାରେ ଲିଭର ଏଫେକ୍ଟେଡ୍ ହେଉଛି କୋଭିଡ ଯୋଗୁଁ। ଦ୍ୱିତୀୟ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ଜଣଙ୍କର ଲିଭର ଅଲରେଡ଼ି ଏଫେକ୍ଟେଡ୍ ଅଛି କୋଭିଡରେ, ତାକୁ କିଛିଟା ଡ୍ରଗ୍ ମନା, ଯେମିତି ଗୋଟେ ରେମଡେସିଭିର ମେଡ଼ିସିନ, ଯେଉଁଟାକି ବହୁତ ଭଲ କାମ କରିଛି କୋଭିଡରେ ଅର୍ଲି ଇଲନେସ୍ ଫେଜ୍ରେ। ବଟ୍ ଯଦି ଜଣଙ୍କର ଲିଭରରେ ପ୍ରୋବ୍ଲେମ୍ ଅଛି, ସମସ୍ୟା ଦେଖାଯାଉଛି, ତା ପାଇଁ ରେମଡେସିଭିର ମନା। ସେମିତି ଫାଭିପିରାଭିର ଯେଉଁ ମେଡ଼ିକେସନ୍ସ, ସେଥିରେ ଯଦି ଲିଭର ସମସ୍ୟା ଅଛି ତାହେଲେ ମନା। ପ୍ଲସ୍ ଏମିତି ବି ଦେଖାଯାଇଛି, ଫାଭିପିରାଭିର ଦେଲା ପରେ ଲିଭର ଏନ୍ଜାଇମ୍ସ ବଢ଼ିଯାଉଛି, ସେମିତି ବି ଦେଖାଯାଉଛି। ତେଣୁ ସେଇଥିପାଇଁ ଯଦି ଜଣେ ସୁସ୍ଥ ବ୍ୟକ୍ତି ଦେହରେ କୋଭିଡ ଇନଫେକ୍ସନ୍ ହେଲା, ତାକୁ ଆମେ ଲିଭର ଫଙ୍କସନ୍ ଟେଷ୍ଟ ନିଶ୍ଚୟ କରିବା। ଲିଭର ଫଙ୍କସନ୍ ଟେଷ୍ଟ କଲେ
କିଛି କିଛି ସିମ୍ପଟମ୍ସ ଦେଖାଯିବ ଯଦି ମୁଁ ଯାଇକି ଟେଷ୍ଟ କରିବି ନା ରିକଭର କଲା ପରେ ଯାଇକି ବେଟର କି ଗୋଟେ ଟେଷ୍ଟ କରିଦେବା ଦରକାର?
କୋଭିଡରେ ଲିଭର ଜନିତ କୌଣସି ଯେଉଁ ଲକ୍ଷଣ ଦେଖା ନଯାଇପାରେ। ଯଦି ଜଣେ ସୁସ୍ଥ ଅଛି, ତା ପାଇଁ କୋଭିଡ ଯୋଗୁଁ ଲିଭର ଜନିତ କୌଣସି, ଲିଭର ଯେମିତି ସାଧାରଣ ସିମ୍ପଟମ୍ସ, ନର୍ମାଲି ଆମେ ଯେମିତି କହୁଛୁ, ଲିଭରର ସାଧାରଣ ସିମ୍ପଟମ୍ସ ହେଲା ଜଣ୍ଡିସ୍, ଆଖି ହଳଦିଆ ପଡ଼ିବା, ପରିସ୍ରା ହଳଦିଆ ହେବା, ଭୋକ କମ୍ ଲାଗିବା, ଦେହ ଦୁର୍ବଳ ଲାଗିବା, ଏସବୁ ଜିନିଷ ଲିଭରରେ ସାଧାରଣ ସମସ୍ୟା। ତା ଭିତରୁ ଏଇ ଯେଉଁ ଭୋକ କମ୍ ଲାଗିବା, ଦେହ ଦୁର୍ବଳ ଲାଗିବା, ସେ ଯେକୌଣସି ଇନଫେକ୍ସନ୍ ଯୋଗୁଁ ହେଇପାରେ। କିନ୍ତୁ ଜଣ୍ଡିସ୍ ବା ପରିସ୍ରା ହଳଦିଆ ଏସବୁ ଜିନିଷ ହେବ ନାହିଁ କୋଭିଡରେ, କାରଣ ମାତ୍ର ଲିଭର ଏନ୍ଜାଇମ୍ସ ବଢ଼ିକି ରହିବ, ଜଣ୍ଡିସ୍ ଆକ୍ଚୁଆଲି ନ ହେଇପାରେ। ତେଣୁ କିଛି ସମସ୍ୟା ନହେଲେ ବି ଲିଭର ଫଙ୍କସନ୍ ଜନିତ ଯଦି ଲିଭର ଟେଷ୍ଟଟା କରିବା ଦରକାର।
ଓକେ, ଯଦି ସମସ୍ୟା ବି ନାହିଁ ତାହେଲେ ଆପଣମାନେ ବେଟର କି ଯଦି କୋଭିଡ ପଜିଟିଭ ହେଇଛନ୍ତି, ତାପରେ ଯାଇ ଆପଣ ଟେଷ୍ଟ କରିଦିଅନ୍ତୁ। ଜଣେ କଲର ଅଛନ୍ତି ବାଲିଚନ୍ଦ୍ରପୁରରୁ, ପ୍ରଦ୍ୟୁମ୍ନ ଅଛନ୍ତି, କଲ୍ ନେଇଯିବା। ପ୍ରଦ୍ୟୁମ୍ନ, ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ଲାଇନ୍କୁ। ଆମ ସହିତ ଡକ୍ଟର ସେଠୀ ଅଛନ୍ତି, କ'ଣ ପ୍ରଶ୍ନ ରହିଛି ପଚାରି ପାରିବେ।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର ସାର୍, କୁହନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ ସାର୍, କ୍ୱେଶ୍ଚନ୍ କୁହନ୍ତୁ, ଆପଣଙ୍କର କ'ଣ ରହୁଛି, ଜାଣିବାକୁ ଚାହୁଁଛନ୍ତି କ'ଣ କୁହନ୍ତୁ।
ମୋର ଜୋର ଗ୍ୟାସ୍ ପ୍ରୋବ୍ଲେମ ରହୁଛି, ଦିନକୁ ପ୍ରାୟ 1000ଟା ଖଣ୍ଡେ ଉପର ମୁହାଁ ହାକୁଟି ଦଉଛି।
ଆଚ୍ଛା।
ଆଜ୍ଞା।
ଆଜ୍ଞା।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
କଣ?
ସାର୍, ମୋର ଗ୍ୟାସ୍ ପ୍ରୋବ୍ଲେମ ଜୋର ବାହାରୁଛି ଆଉ ଉପର ମୁହାଁ ହାକୁଟି ରହୁଛି ପ୍ରାୟ 1000ଟା ଖଣ୍ଡେ, ସକାଳେ 500, ସନ୍ଧ୍ୟାବେଳେ 500 ଖଣ୍ଡେ ଦଉଛି।
ଆଜ୍ଞା, ଓକେ। ସାର୍।
ଆଉ ଝାଡ଼ା ସଫା ହଉନି, ଝାଡ଼ା ସଫା ହଉନି। ଆଉ ମୁଁ ଖାଉଛି ଗ୍ୟାସ୍ ଔଷଧ ଖାଉଛି, ଏ ଯୋଉ ନେକ୍ସିୟମ ଆସି 40 ଖାଉଛି, ଆଉ ଆଗରୁ ଖାଉଥିଲି ରାବିକାଇଣ୍ଡ ଖାଉଥିଲି, ଡୋପାମାଇନ୍ DSR ଖାଉଥିଲି।
ଠିକ୍ ଅଛି, ତାଙ୍କର ଯେଉଁ ପ୍ରଶ୍ନ ରହିଛି ସେ ଗ୍ୟାସ୍ ସମ୍ବନ୍ଧୀୟ ପ୍ରଶ୍ନ, ସେ କ'ଣ ଖାଉଥିଲେ ସେ କଥା କହୁଛନ୍ତି। କିନ୍ତୁ ଆମେ ତ ଆଜି ଏବେ ଲିଭର ବିଷୟରେ ଆଲୋଚନା କରୁଛୁ। ଗ୍ୟାସ୍ ସମ୍ବନ୍ଧୀୟ ଆପଣଙ୍କର ଯେଉଁ ପ୍ରଶ୍ନ, ଆପଣ ଯେମିତି ଖାଉଛନ୍ତି ସେ ଖାଇବେ ବା ଡାକ୍ତରଙ୍କର ପରାମର୍ଶ ନେବେ। ଆମେ କିନ୍ତୁ ଆଜି ଲିଭର ବିଷୟରେ ଆଲୋଚନା କରୁଛୁ, ଲିଭର ଆଉ କୋଭିଡ ଆଉ ଲିଭରର ସମ୍ପର୍କ ବିଷୟରେ।
ନିହାତି ଲିଭରକୁ ନେଇକି ଆଲୋଚନା କରୁଛୁ, କିନ୍ତୁ ଗ୍ୟାସ୍ ଜନିତ ସମସ୍ୟା ଥିଲା ଯାହାକୁ ନେଇକି ସେ ଜାଣିବାକୁ ଚାହୁଁଥିଲେ। ଅନ୍ୟପଟେ ଆମେ ଆଲୋଚନା କରୁଥିଲେ ଯେମିତିକି ଯଦି କୋଭିଡ ପଜିଟିଭ ଆପଣ ହେଇଛନ୍ତି ଏବଂ ରିକଭର କଲା ପରେ ଆପଣମାନେ ଗୋଟେ ଲିଭର ଫଙ୍କସନିଂ ଟେଷ୍ଟ କରିଦେବା ବେଟର, ସୋ that ଆପଣ ଜାଣିପାରିବେ କି ଲିଭର କେଉଁ ମୋଡ଼ରେ ଅଛି ବା କେତେ ହେଲ୍ଦି ଅଛି ନା ନାହିଁ। ଯେଉଁମାନଙ୍କର ଲିଭର ଜନିତ ସମସ୍ୟା ରହିଛି ଏବଂ ସେମାନେ କୋଭିଡ ପଜିଟିଭ ହେଇସାରିଛନ୍ତି, ତାପରେ ଯଦି କୌଣସି କମ୍ପ୍ଲିକେସନ୍ ଦେଖାଯାଉ ନାହିଁ, ସେମାନେ ପୋଷ୍ଟ ରିକଭରି କ'ଣ କ'ଣ ଟ୍ରିଟମେଣ୍ଟରେ ରହିବା ଦରକାର ବା କେମିତି ସେମାନେ ସତର୍କ ରହିବା ଦରକାର?
ତ ଲିଭର ଜନିତ ଯେଉଁ ସମସ୍ୟା ମାନେ ଅଛି, ଲିଭର ସାଧାରଣ ସମସ୍ୟାଠୁ ଆରମ୍ଭ କରି ଗୁରୁତର ସମସ୍ୟା ବି ହେଇପାରେ। ସାଧାରଣ ସମସ୍ୟା ସପୋଜ ଫ୍ୟାଟି ଲିଭର, ଲିଭରରେ ଯଦି ଫ୍ୟାଟ୍ ଅଛି ବା ଚର୍ବି ଅଛି, ତାକୁ ସିଏ ବି ଗୋଟେ ସମସ୍ୟା। ଆଉ ୱାର୍ଲଡର 25% population today they are affected in from fatty liver. So ଶତକଡ଼ା 25% ଲୋକ ଯେଉଁଟାକି ୱାର୍ଲଡରେ ଫ୍ୟାଟି ଲିଭରରେ ପୀଡ଼ିତ ଆଜି। ତ ଏଇଟା କାହିଁକି ହେଉଛି ନା because of obesity, lifestyle, stress, ଏଇସବୁ ଡାଏଟାରୀ ଫ୍ୟାକ୍ଟର ଯେଉଁ ଡିସବାଲାନ୍ସ, ତାରି ପାଇଁ ହେଉଛି। ତ ସେଇଥିରେ ବି କୋଭିଡ଼ କିଛି ଯେଉଁ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ତା ଅପେକ୍ଷା ସବୁଠୁ ବେଶୀ ସମସ୍ୟା ସେ ସୃଷ୍ଟି କରେ ଯଦି ଜଣଙ୍କର କ୍ରନିକ୍ ଲିଭର ଡିଜିଜ୍ ବା ସିରୋସିସ୍ ଅଫ୍ ଲିଭର ହେଇଛି, ଯଦି ଜଣଙ୍କର କ୍ରନିକ୍ ଲିଭର ଫେଲୁଅର୍ ଅଛି ଯେକୌଣସି କାରଣରୁ। ଏ ଯେଉଁ 40% କଥା ମୁଁ କହିଲି, ପ୍ରାୟ ସେମାନଙ୍କର ଲିଭର ଗୋଟେ ଗୁରୁତର ସମସ୍ୟା ଥାଏ, ଯାହାଫଳରେ ଯଦି କୋଭିଡ଼ ଇନଫେକ୍ସନ୍ ହେଲା, ସିଏ ତାକୁ ରୋଗକୁ ମୃତ୍ୟୁ ମୁଖରେ ପକାଇଥାଏ। ତେଣୁ ଯଦି ଜଣଙ୍କର ଲିଭର ସମସ୍ୟା ଅଛି, ସେମାନେ ସତର୍କ ରହିବା ଦରକାର, because ଲିଭରରେ ଯେଉଁ ସମସ୍ୟା ବା ଲିଭର ଯେଉଁ ଥାଏ, ସିଏ କ'ଣ କି ଗୋଟେ ଷ୍ଟେବୁଲ୍ ହେଇକି ଚାଲିଥାଏ, ଏନି ଇନଫେକ୍ସନ୍ ତାକୁ ତାର ଗେମ୍ଟାକୁ ଓଲଟେଇ ଦିଏ ବା ପଲଟେଇ ଦିଏ। ତେଣୁ କୋଭିଡ଼ ଇନଫେକ୍ସନ୍ ସେମିତି ଗୋଟେ ଗେମ୍ ଚେଞ୍ଜର ଭାବରେ ଗୋଟେ ଆକ୍ଟ କରେ ସେତେବେଳେ। ତେଣୁ ଯେଉଁଥିପାଇଁ କି ଲୋକମାନେ ପ୍ରୋବ୍ଲେମରେ ପଡ଼ନ୍ତି।
କିନ୍ତୁ ରିକଭର କଲା ପରେ ପୁଣି ଥରେ ଡକ୍ଟରକୁ କନସଲ୍ଟ କରି ଯାହା ପୂର୍ବରୁ ମେଡିକେସନରେ ଥିବେ ତାକୁ କଣ୍ଟିନ୍ୟୁ କରିବା ଦରକାର ନା କେମିତି କ'ଣ ଟ୍ରିଟମେଣ୍ଟରେ ରହିବା ଦରକାର?
ଏକ୍ଜାକ୍ଟଲି, ସେଇଟା ଗୋଟେ ଭଲ ଆଙ୍ଗେଲ। ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛୁ, ଯେମିତି ଜଣଙ୍କର ଅଲରେଡ଼ି ଗୋଟେ ଲିଭର ସମସ୍ୟା ଅଛି, କିନ୍ତୁ କୋଭିଡ଼ ଇନଫେକ୍ସନ୍ ହେଇଛି, ସେମାନେ କ'ଣ କରୁଛନ୍ତି ବା ଡକ୍ଟରଙ୍କ ପରାମର୍ଶ ନେଉନାହାନ୍ତି, ବା କୋଭିଡ଼ ଇନଫେକ୍ସନ୍ ହେଇନାହିଁ, ତାଙ୍କ ଲିଭର ସମସ୍ୟା ହିଁ ବଢ଼ିଯାଉଛି, ସେମାନେ ଡରରେ ଘରୁ ବାହାରୁନାହାନ୍ତି। ମାନେ ଏମିତି ବି ଲୋକ ହେଇଛି ଯେଉଁମାନେ କି କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି, କିନ୍ତୁ ସେମାନେ ଆସିବା ପାଇଁ ଚାହୁଁଛନ୍ତି। ତାଙ୍କୁ ପରାମର୍ଶ ଆମେ ଦେଇଛୁ କି ଆପଣ ଆସିକି ଦେଖା କରନ୍ତୁ, ମେଡ଼ିକାଲ ପାଇଁ କଣ୍ଟେନମେଣ୍ଟ ଜୋନ୍ର କିଛି ରୁଲ୍ ନାହିଁ, ଆପଣ ଆସି ଦେଖା କରିପାରିବେ। ତଥାପି ଅହେତୁକ ଭୟ ଯୋଗୁଁ ସେମାନେ ବାହାରି ଆସି ପାରିନାହାନ୍ତି, ଯେଉଁଟାକି ତାଙ୍କୁ ସମସ୍ୟାରେ ପକେଇଛି। ବହୁତ ଷ୍ଟଡିଜ୍ ୱାର୍ଲଡରେ ଯେତିକି ଷ୍ଟଡିଜ୍ ଏବେ କହିଛି, ଏବେ ଦେଖାଯାଉଛି ଯେଉଁ ଲୋକମାନେ ଏମିତି ଲିଭର ସମସ୍ୟା ଅଛି, ସେମାନେ ଆକ୍ଚୁଆଲି ଡରିକି ଘରୁ ବାହାରି ନାହାନ୍ତି, ସେମାନଙ୍କଠାରେ ଏଇ ଯେଉଁ ଗୁରୁତର ସମସ୍ୟା ହେବାର ସମ୍ଭାବନା ଅଧିକ ରହିଛି।
ଓକେ, ନିହାତି। ତ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ, ଯଦି କୌଣସି ସମସ୍ୟା ଅଛି ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ପରାମର୍ଶ କରନ୍ତୁ। ଆଲୋଚନା କରିବା ଏସବୁ ଦିଗକୁ ନେଇ ଆଗକୁ, କିନ୍ତୁ ଜଣେ କଲର ଅଛନ୍ତି, ସସ୍ମିତା ଅଛନ୍ତି ଭୁବନେଶ୍ୱରରୁ, କଲ୍ ନେଇଯିବା। ସସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ କ'ଣ ପ୍ରଶ୍ନ ରହୁଛି ଆପଣଙ୍କର?
ମୁଁ ପଚାରିବାକୁ ଚାହୁଁଥିଲି, ମୋର ଟିକେ କଟିଯାଏ ତ ମାନେ ମୁଁ ଗୋଟେ ଡକ୍ଟରଙ୍କୁ ଦେଖେଇଲି ଆପୋଲୋରେ, ତ ସିଏ ଲେଖିଥିଲେ ମେଡିସିନ, ତ ସିଏ କହିଲେ ୟାର ହୁଏତ ଲିଭର ଉପରେ ୟାର କିଛି ଖରାପ ପ୍ରଭାବ ପକେଇପାରେ। ବ୍ଲଡ ଟେଷ୍ଟ ବି କଲି, ତ ସବୁ ଠିକ ଅଛି କହିଲେ, କିନ୍ତୁ ସେ ମେଡିସିନ ଖାଇକି କମିଗଲା, ତାକୁ ବନ୍ଦ କଲା ପରେ ପୁଣି ସେଇଭଳିଆ ହଉଛି। ତ ୟାର କଣ ଲିଭର ସହିତ ରହିଥିବ କି ପ୍ରୋବ୍ଲେମ? ଗୋଡ଼?
ମ୍ୟାଡ଼ାମ୍, ଟିକେ ଆପଣଙ୍କ ଭଏସ୍ ଏତେ କ୍ଲିୟର ଆସୁନି, ଅଡିବଲ୍ ନାହିଁ। ଆପଣ ଆଉ ଥରେ ଟିକେ ରିପିଟ୍ କରିବେ ଆଉ
ସେ ଯାହା କହିଲେ, ଯାହା ମୁଁ ବୁଝିଲି, ସେ ତାଙ୍କର ଲିଭରରେ କୌଣସି ସମସ୍ୟା ଥିଲା, ମାନେ ଲିଭର ଏନଜାଇମ୍ସ ପ୍ରୋବାବଲି ଡିରେଞ୍ଜମେଣ୍ଟ ଥିଲା। ଏକ୍ଜାକ୍ଟ ଭ୍ୟାଲୁ ତ ସେ କହିପାରିବେନି କ'ଣ ଏକ୍ଜାକ୍ଟ ହେଇଥିଲା। ସେ ଜଣେ ଡକ୍ଟରଙ୍କୁ ଦେଖେଇଥିଲେ, ତା ପାଇଁ ସେ ମେଡ଼ିସିନ ଦେଇଥିଲେ, କିନ୍ତୁ ସେ ମେଡ଼ିସିନ ବନ୍ଦ କରିବା ଫଳରେ ପରେ ପୁଣି ସେ ଲିଭର ଏନଜାଇମ୍ସରେ କିଛି ଡିରେଞ୍ଜମେଣ୍ଟ ହେଲା। ତ ଅନେକାଂଶରେ ଏମିତି ହୁଏ, ଯେମିତି ସାଧାରଣତଃ ଆମେ ଫ୍ୟାଟି ଲିଭରକୁ ନେଇ କହୁଛୁ, ଯଦି ଫ୍ୟାଟି ଲିଭର ଯୋଗୁଁ ଲିଭର ଏନଜାଇମ୍ ଡିରେଞ୍ଜମେଣ୍ଟ ଥାଏ, ଯେଉଁଟାକି ଆମେ ନନ୍ ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍ ବୋଲି କହୁ, ଯେଉଁଟାକି ଫ୍ୟାଟି ଲିଭର ଯୋଗୁଁ ଲିଭର ଏନଜାଇମ୍ସ ବଢ଼ିଥାଏ। ଫ୍ୟାଟି ଲିଭର ଯେତେବେଳେ ମୁଁ କହୁଛି, ଫ୍ୟାଟି ଲିଭର ଦୁଇଟା କାରଣରୁ ହେଇପାରେ। ଗୋଟେ ହେଲା ନନ୍ ଆଲକୋହଲିକ୍, ଯେଉଁଟାକି ବିନା ଆଲକୋହଲ ସେବନରେ ହୁଏ ବା କମ୍ ମାତ୍ରାରେ ଆଲକୋହଲ ସେବନରେ ହୁଏ, ଆଉ ଗୋଟେ ହେଲା ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍। ଆଲକୋହଲ କଥା ଯଦି ଆମେ କହିବା, ଆଲକୋହଲ ଯଦି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ନେଲା ପରେ ଯଦି ଫ୍ୟାଟି ଲିଭର ହୁଏ, ସେଟାକୁ ଆଲକୋହଲିକ୍ ଫ୍ୟାଟି ଲିଭର କୁହାଯାଏ। ଯେଉଁ ନିର୍ଦ୍ଦିଷ୍ଟ ଆମାଉଣ୍ଟ ମାନେ less than 20 grams per day, ଯେଉଁଟାକି ଆମେ ସେଫ୍ ଲିମିଟ୍ ବୋଲି କହୁ। ଲେସ୍ ଦେନ୍ 20 ଗ୍ରାମ୍ସ ମାନେ 30 ml ହ୍ୱିସ୍କିରେ ଆମର ପ୍ରାୟ ପାଖାପାଖି 12 ଗ୍ରାମ ରହେ, ଯେଉଁଟାକି କାଲକୁଲେସନ୍ ଆମେ କରାଯାଇଛି। ତେଣୁ less than 20 grams per day ହେଲେ ସେଟା ହେଲା ସେଫ୍ ଲିମିଟ୍। ଆଉ ଯଦି ଜଣେ 60ରୁ 80 ଗ୍ରାମ୍ସ 8-10 ବର୍ଷ ଧରିକି ନିଏ, ତାହେଲେ ସେ ଆଲକୋହଲିକ୍ ଲିଭର ଡିଜିଜ୍ ହୁଏ। ଫ୍ୟାଟି ଲିଭର ବି ତାର ଗୋଟେ ପାର୍ଟ ସେଟା। ତେଣୁ ଯଦି ଫ୍ୟାଟି ଲିଭର ଯୋଗୁଁ ହୋଇଛି, non alcoholic fatty liver disease, ଯେଉଁଟାକି କମନ୍, ଓବେସିଟି, ଡାଇବେଟିସ୍ ଏଥିରେ କମନ୍, ଆଉ ତା ପାଇଁ ଯଦି ଲିଭର ଏନଜାଇମ୍ ଡିରେଞ୍ଜମେଣ୍ଟ ଅଛି, ସେଇ ଡିରେଞ୍ଜମେଣ୍ଟ ଲିଭର ଥରେ ମେଡ଼ିସିନ ବନ୍ଦ କଲା ପରେ ତାପରେ ବି ସେ ପୁଣି ଆଉଥରେ ହେଇପାରେ ବା ମେଡ଼ିସିନ ଗୁଡ଼ା ଏତେ ଇଫେକ୍ଟିଭ ବି ନ ହେଇପାରେ। ପ୍ଲସ୍ ଲିଭର ଯଦି ଏନଜାଇମ୍ ଗୁଡ଼ା ବଢ଼ିଯାଇଛି, ଆମେ ଜାଣିବା ଦରକାର ସେଟା ଆକ୍ଚୁଆଲି କ'ଣ ପାଇଁ ବଢ଼ିଛି। ଆମେ ତାର କାରଣ ଜାଣିଲେ ତା ଦିଗରେ କ'ଣ ଠିକ୍ ପଦକ୍ଷେପ ନିଆଯାଇଛି କି ନାହିଁ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା।
ଆଜ୍ଞା, କିନ୍ତୁ ଆମେ ଆଲୋଚନା କରିଥିଲେ ଲିଭର ସମସ୍ୟାକୁ ନେଇକି, ଜଣେ ଏକ୍ସପର୍ଟ ହିସାବରେ କ'ଣ ଭାବନ୍ତି କି କେଉଁ ଟାଇପ୍ର ଇସ୍ୟୁଜ୍ ଆପଣ ଦେଖନ୍ତି ବା କେଉଁ ଟାଇପ୍ର ଡିଜିଜ୍ ଆପଣ ଦେଖନ୍ତି ଲିଭରକୁ ନେଇକି?
ଲିଭର ଡିଜିଜ୍ ତ ଯେମିତି କହିଲି, ଗୋଟେ ଯେମିତି ଅଛି ଭାଇରାଲ ଇନଫେକ୍ସନ୍ ଅଛି, ଭାଇରାଲ ହେପାଟାଇଟିସ୍ ଅଛି, ଯେମିତି ଏକ୍ୟୁଟ୍ ଇନଫେକ୍ସନ୍ ହୁଏ ହେପାଟାଇଟିସ୍ A, B, C, D ଏବଂ ଇ, ଯେଉଁଟା ପାଇଁ ଏ ଆଉ ଇ ଯେଉଁଟାକି ଖାଦ୍ୟ ଆଉ ପାଣିରେ ଇନଫେକ୍ସନ୍ ଯୋଗୁଁ ଆସେ, ଯେଉଁଟାକି ଆମର କମନ୍ ଏଇଠି, ଯେଉଁଟାକି ଜଣ୍ଡିସ୍ କରେ ଆଉ ପରିସ୍ରା ହଳଦିଆ କରେ।
ଆଜ୍ଞା।
ହେପାଟାଇଟିସ୍ ବି, ସି ରକ୍ତ ସଂକ୍ରମଣ, ଡାୟାଲିସିସ୍ ଏମିତି ସବୁ ମାଧ୍ୟମରୁ ଆସେ। ଆଉ ତା ଛଡ଼ା ଆମର କମନ୍ ଯେମିତି ମୁଁ କହିଲି ଏବେ ଫ୍ୟାଟି ଲିଭର ଡିଜିଜ୍, ଯେଉଁଟାକି ଆଲକୋହଲିକ୍ ହେଇପାରେ, ନନ୍ ଆଲକୋହଲିକ୍ ହେଇପାରେ। ଆଉ ଏଇ ସବୁ କାରଣ ଯୋଗୁଁ ଯଦି କ୍ରନିକ୍ ଲିଭର ଡିଜିଜ୍ ହେଲା, ସିଏ ଆଗକୁ ଚାଲି କ'ଣ କରେ? ଲିଭରର ସିରୋସିସ୍, ଲିଭରର କ୍ୟାନ୍ସର, ଲିଭରର ଫେଲୁଅର।
ଆଜ୍ଞା।
ଯଦି ଲିଭର ସିରୋସିସ୍ ଜଣଙ୍କର ହେଇଛି, ଯେଉଁଟାକି କ୍ରନିକ୍ ଲିଭର ଡିଜିଜ୍, ଆମେ ସିରୋସିସ୍ ଅଫ୍ ଲିଭର କହୁ, ସେଥିରେ କ'ଣ ହୁଏ? ପେଟ ଫୁଲିବା, ଗୋଡ଼ରେ ଗୋଡ଼ ଫୁଲିବା, ମାନ୍ଦା ଲାଗିବା, ଭୋକ କମ୍ ଲାଗିବା, ଦୁର୍ବଳ ଲାଗିବା, ଆଉ ଇଭିନ୍ ରକ୍ତବାନ୍ତି, କଳାଝାଡ଼ା ହେବା, ବେହୋସ ହେଇଯିବା, ଏଇସବୁ ଲକ୍ଷଣମାନ ବି ଦେଖାଯାଇପାରେ।
କୋଉ ଟାଇମ୍ରେ ଜଣେ ଜାଣିପାରିବା ଦରକାର ଏବଂ ଡକ୍ଟରଙ୍କ ନିକଟକୁ ଯିବା ଦରକାର ଆପଣ ଭାବନ୍ତି କି ବହୁତ ଲେଟ୍ ନ କରିବା ଦରକାର? ଏ କ୍ଷେତ୍ରରେ ଆମେ ଦେଖୁ କି ବହୁତ ଲୋକ ଇଗ୍ନୋର କରିଦିଅନ୍ତି, ନଜରଅନ୍ଦାଜ କରିଦିଅନ୍ତି, ଯାହାଫଳରେ କି ପରେ ବହୁତ ବଡ଼ ଇସ୍ୟୁ ହେଇଥାଏ। ତ କୋଉ
ସବୁଠୁ ବଡ଼ ଜିନିଷ ହେଲା, ଯେମିତି ଭାଇରାଲ ହେପାଟାଇଟିସ୍ ହେଲେ ତ ଆପଣ ଜାଣିପାରିବେ ଜଣଙ୍କର ଜଣ୍ଡିସ୍ ହେଉଛି, ସେ ଜାଣିପାରିବ।
ଆଜ୍ଞା।
ଯେଉଁଟା କ୍ରନିକ୍ ଲିଭର ଡିଜିଜ୍ କଥା ମୁଁ କହୁଛି, ଅଧିକାଂଶ କ୍ଷେତ୍ରରେ ଲୋକ ଜାଣିପାରନ୍ତି ନାହିଁ ତାଙ୍କର ପ୍ରୋବ୍ଲେମ୍ ହେଉଛି, ସମସ୍ୟା ହୁଏ। ସପୋଜ୍ ଆମେ ଉଦାହରଣ ସ୍ୱରୂପ ନେବା ଡାଇବେଟିସ୍। ଡାଇବେଟିସ୍ ଏମିତି ଏକ ଡିଜିଜ୍ ଯେଉଁଥିରେ କି ସବୁ ଅର୍ଗାନ୍ ଏଫେକ୍ଟେଡ଼ ହେଇଥାଏ, ବ୍ରେନ୍, ଲିଭର, ହାର୍ଟ, କିଡ଼ନୀ, ଯେତେ ମେଜର ଅର୍ଗାନ୍ ସବୁ ଏଫେକ୍ଟେଡ଼ ହେଇଥାଏ।
ଆଜ୍ଞା।
ଯଦି ଜଣଙ୍କର ଡାଇବେଟିସ୍ ଅଛି, ସେଥିରେ ଫ୍ୟାଟି ଲିଭର ହେବାର ଚାନ୍ସେସ୍ ବେଶୀ। ଫ୍ୟାଟି ଲିଭର ଯୋଗୁଁ ଆମେ ଯେଉଁଟାକି ଫ୍ୟାଟି ଲିଭର ଭାବୁଥିଲୁ ଆଗରୁ କି ଫ୍ୟାଟି ଲିଭର ପୁରା ସମ୍ପୂର୍ଣ୍ଣ ଭାବେ ମାନେ କିଛି କରେ ନାହିଁ, ବହୁତ ବିନାଇନ୍ ଡିଜିଜ୍, କିଛି କରେନି।
ଆଜ୍ଞା। ହୁଁ ହୁଁ
ବଟ୍ ଆଜି ଆମେ ଦେଖୁଛୁ ଯେଉଁ ଫ୍ୟାଟି ଲିଭର ଯୋଗୁଁ ଯେଉଁ ସିରୋସିସ୍ ଅଫ୍ ଲିଭର ହେଉଛି, ସେଇଟା ହେଲା ହାଏଷ୍ଟ, ଯେଉଁଟାକି କ୍ରନିକ୍ ଲିଭର ଡିଜିଜ୍ ବା ଫ୍ୟାଟି ଲିଭର ଯୋଗୁଁ ହେଉଛି।
ଆଜ୍ଞା।
ତେଣୁ ଯଦି ଜଣେ ଡାଇବେଟିସ୍ ଅଛନ୍ତି, ଓବେସିଟି ଅଛନ୍ତି, ସେମାନେ ଲିଭରର ଫଙ୍କସନ୍ ବି ଚେକ୍ କରିବା ଦରକାର, ଲିଭର ଠିକ୍ ଅଛି କି ନାହିଁ ଦେଖିବା ଦରକାର।
ନିହାତି।
ଲିଭର ଠିକ୍ ଅଛି କି ନାହିଁ ଦେଖିବା ପୂର୍ବରୁ ଦୁଇଟା ଜିନିଷ କରିବା ଦରକାର। ଲିଭର କେମିତି କାମ କରୁଛି, ଯେଉଁଟାକି ଲିଭର ଫଙ୍କସନ୍ ଟେଷ୍ଟ ବ୍ଲଡ଼ରୁ ଜଣାପଡ଼ିବ, ଲିଭର କେମିତି ଦେଖାଯାଉଛି ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିବ। ଏଇ ଦୁଇଟା ମିନିମମ୍ କରିବା ଦରକାର।
ଆଜ୍ଞା, ଇଏ ବର୍ତ୍ତମାନ ସମୟର ଗୋଟେ ବଡ଼ ଆହ୍ୱାନ ସମସ୍ତଙ୍କ ନିକଟରେ କି mostly BP problem, cholesterol problem, diabetes problem, lifestyle problem, obesity ଏ ଗୋଟେ ପ୍ରମୁଖ ସମସ୍ୟା ଆମ ସମସ୍ତଙ୍କ ଲାଇଫରେ। ଏବଂ ଏ ସମସ୍ୟା ଦେଇକି ଆମେ ଯେତେବେଳେ ଯାଉଛୁ, ସେ ସମୟରେ କେତେ ଡର ରହୁଛି ବା ଆମ ଲିଭର କେତେ ରିସ୍କରେ ରହୁଥିବ ଆପଣ ଭାବନ୍ତି?
ଦେଖନ୍ତୁ, ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଏଇଟା ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଆମ ଲାଇଫ୍ର। ଆମେ ଲାଇଫଷ୍ଟାଇଲ୍ କେମିତି ମେଣ୍ଟେନ୍ କରୁଛୁ, କୋଭିଡ଼ର ଏକ୍ଜାମ୍ପଲ୍ ନେଇ ନିଅନ୍ତୁ। ଏବେ ଯେଉଁ ଲାଷ୍ଟ 7-8 ମନ୍ଥସ୍ ହେଲା, କିଛିଟା ତ କିଛି ତାର କିଛି ପଜିଟିଭ୍ ଇଫେକ୍ଟ ମୋ ପେସେଣ୍ଟମାନଙ୍କ ଭିତରେ ମୁଁ ଦେଖିଛି କି ଯେଉଁମାନେ ରେଗୁଲାରଲି ଏକ୍ସରସାଇଜ୍ କରିପାରୁନଥିଲେ, ସେମାନେ ରେଗୁଲାର ଏକ୍ସରସାଇଜ୍ କଲେ। ମୋର କିଛି ପେସେଣ୍ଟ ଅଛନ୍ତି, because ଯେଉଁଟାକି ଲକଡାଉନ୍ ହେଲା, ଆଲକୋହଲ ମିଳିଲା ନାହିଁ, so they are off alcohol, ସେମାନେ ଆଲକୋହଲ ଛାଡ଼ିଦେଲେ।
ଆଜ୍ଞା।
ଆଉ ଆଲକୋହଲ ଛାଡ଼ିଲା ପରେ କିଛି ବ୍ୟକ୍ତି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ବି ହେଇଗଲେ। ତେଣୁ ଏଇଟା ତାର ପଜିଟିଭ୍ ଇଫେକ୍ଟ।
ଆଜ୍ଞା, ଟିକେ ସାର୍ ଆମେ ଆଲୋଚନା କରିବା। ଜଣେ କଲର ଅଛନ୍ତି, କଲ୍ ନେଇଯିବା ନା? ପ୍ରଦୀପ ଅଛନ୍ତି, କଲ୍ ନେଇଯିବା। ପ୍ରଦୀପ, ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ କ'ଣ ପ୍ରଶ୍ନ ରହୁଛି ଆପଣଙ୍କର?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଭୁବନେଶ୍ୱରରୁ କହୁଛି। ଆଉ ମୋର ଲାଷ୍ଟ 30 ଇୟର୍ସ ହେଲାଣି ଅଷ୍ଟ୍ରେଲିଆ ଆଣ୍ଟିଜେନ୍ ପଜିଟିଭ ଅଛି।
ଓକେ।
ତାପରେ ମୋର ଏଟା ଲିଭରରେ କିଛି ଏଫେକ୍ଟ କରୁନି, କିନ୍ତୁ ମୁଁ ଏଭ୍ରି ଇୟର ମୁଁ ଚେକ୍ କରେ, କମ୍ପ୍ରେହେନ୍ସିଭ ଚେକଅପ୍ କରେ, ତା ଦେହରେ ମୋର ଫ୍ୟାଟି ଲିଭର ଅଛି।
ଓକେ।
ଆଉ ଗୋଟେ ଜିନିଷ ହଉଛି କି ମୁଁ ତ ନନ୍ ଭେଜିଟେରିଆନ, ଆନଦର କି ମୁଁ ଆଲକୋହଲ ନିଏ ନାହିଁ କେବେ।
ଆପଣ ଡାଇବେଟିକ୍ କି?
ଆଉ ମୋର ଡାଇବେଟିସଟା ଏବେ ବାହାରିଛି।
ଡାଇବେଟିସ୍?
I am 61 years old.
Okay, all right, okay,
okay.
Just ଏବେ ଡାଇବେଟିସ୍ ଅଛି 100 and 167।
ଠିକ୍ ଅଛି, ଓକେ।
ତେଣୁ ତା ପାଇଁ କ'ଣ ସଜେସନ ଆପଣଙ୍କର ରହିବ ସେଇଟା?
ହଁ, ଶୁଣନ୍ତୁ, ମୁଁ କହୁଛି। ସିଏ ପଚାରୁଛନ୍ତି ତାଙ୍କର hepatitis B Australian antigen positive ଅଛି, ମାନେ ହେପାଟାଇଟିସ୍ ବି ପଜିଟିଭ୍ ଅଛି। ଯେଉଁ ହେପାଟାଇଟିସ୍ ବି କଥା ମୁଁ କହୁଥିଲି, ହେପାଟାଇଟିସ୍ ସାଧାରଣତଃ 5 ପ୍ରକାର, ମୁଁ ଦର୍ଶକମାନଙ୍କୁ କିଛି ସମୟ ପୂର୍ବରୁ ବି କହିଥିଲି, ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ। ତା ମଧ୍ୟରୁ ହେପାଟାଇଟିସ୍ ଏ ଏବଂ ଇ ଦୂଷିତ ଖାଦ୍ୟ ପଦାର୍ଥ ଆଉ ଅସ୍ୱାସ୍ଥ୍ୟକର ପରିବେଶ ଆଉ ଦୂଷିତ ପାନୀୟ ଜଳରୁ ଆସେ। ହେପାଟାଇଟିସ୍ ବି ଆଉ ସି ଆସେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ସର୍ଜରୀ, ମାଠୁ ପିଲାକୁ, କମ୍ୟୁନିଟି ଟ୍ରାନ୍ସଫ୍ୟୁଜନ୍, ଆପଣ ସାଲୁନ୍ରେ, ବ୍ୟୁଟି ପାର୍ଲରରେ ଯେଉଁ ସେଭିଂ ହେଲେ କି କ'ଣ କଲେ ସେଥିରେ, because blood କଣ୍ଟାକ୍ଟରେ ଆସେ ହେପାଟାଇଟିସ୍ ବି।
ଆଜ୍ଞା।
ତ ହେପାଟାଇଟିସ୍ ବି ଯଦି ଜଣଙ୍କର ଆସିଲା, not necessarily ସେ କିଛି ସମସ୍ୟା ଡେଫିନେଟଲି କରିବ। ଯେମିତି ତାଙ୍କର 30 ବର୍ଷ ଧରି ହେପାଟାଇଟିସ୍ ବି ଅଛି, ସେ ମଝିରେ ମଝିରେ ଚେକ୍ କରୁଛନ୍ତି, ଅନ୍ୟ କିଛି ସମସ୍ୟା ନାହିଁ। ବଟ୍ ମଝିରେ ମଝିରେ ଚେକ୍ କରିବା ଦରକାର। ହେପାଟାଇଟିସ୍ ବି ଲିଭର କିଛି କ୍ଷତି କରି ବି ପାରେ, ନ ବି କରିପାରେ। ଆମେ କରିବା ଦରକାର, ଚେକ୍ କରିବା ଦରକାର।
ଆଜ୍ଞା।
ଫ୍ୟାଟି ଲିଭର କଥା ବି ସେ କହିଲେ, ଆମେ ଯେଉଁ ଯାହା ଆଲୋଚନା କରୁଛୁ ତାଙ୍କର ଫ୍ୟାଟି ଲିଭର ବି ଅଛି। ସେଥିପାଇଁ ତାଙ୍କୁ ପଚାରି ତାଙ୍କର ଡାଇବେଟିସ୍ ଅଛି କି ନାହିଁ, because diabetes, fatty liver ସେମାନେ ପ୍ରାୟ ପାଖାପାଖି ଥାଆନ୍ତି।
ଆଚ୍ଛା।
ଓବେସିଟି, ଡାଇବେଟିସ୍, ଫ୍ୟାଟି ଲିଭର ମାନେ ପ୍ରାୟ ପାଖାପାଖି ଥାଆନ୍ତି। ତ ତାଙ୍କର ବ୍ଲଡ଼ ସୁଗାର କିଛି ଦିନ ହେଲାଣି ଡିରେଞ୍ଜମେଣ୍ଟ ହେବା ଷ୍ଟାର୍ଟ କରିଛି। ତେଣୁ ସେଇ ପାଇଁ ମୁଁ କହିଲି ଗୋଟେ ସିଣ୍ଡ୍ରୋମ୍, ଗୋଟେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ସିଣ୍ଡ୍ରୋମ୍ ଅଛି, ଯେଉଁଥିରେ diabetes, blood pressure, fatty liver, triglyceride ବା ଦେହରେ ଯେଉଁ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ଅଧିକ ରହିବା, ଏସବୁ ପାଖାପାଖି ମିଶିକି ଥାଏ।
ଆଜ୍ଞା।
ଏମାନଙ୍କର ସମ୍ପର୍କ ଥାଏ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ସହିତ, ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ କିଛି ସମୟ ପୂର୍ବରୁ।
ଏକ୍ଜାକ୍ଟଲି।
ଓବେସିଟି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ବଟ୍ ଆମେ ଇଣ୍ଡିଆରେ ଆମେ ଦେଖୁଛୁ ନନ୍ ଓବେସ୍, ଯେଉଁମାନେ ମୋଟା ନୁହନ୍ତି, ସେମାନଙ୍କଠାରେ ବି ଫ୍ୟାଟି ଲିଭର ଆଉ ଡାଇବେଟିସ୍ ଏସବୁ ଜିନିଷ ଦେଖାଯାଉଛି। କାରଣ ଆମେ Indian, as Indians we differ from other individuals in western world. Western ୱାର୍ଲଡରେ ଯେମିତି ଅଛି, ତାଙ୍କ ଅପେକ୍ଷା ଆମର ଟିକେ ଜେନେଟିକାଲି we are different. ତେଣୁ ଆମର ବିହେଭିୟର ଡିଫରେଣ୍ଟ, ଆମ ମେଟାବଲିଜିମ୍ ଡିଫରେଣ୍ଟ, ଆଉ ଆମର ଖାଦ୍ୟ ଆଉ ଲାଇଫଷ୍ଟାଇଲ୍ ବି ଡିଫରେଣ୍ଟ। ଲାଇଫଷ୍ଟାଇଲ୍ କଥା ଆମେ ଯେତେବେଳେ କହୁ, ଲାଇଫଷ୍ଟାଇଲ୍ରେ ପ୍ରାୟ ବହୁତ ଲୋକ ଯେଉଁମାନେ କି ଡେଲି ୱାକ୍ କରିବା, ଏକ୍ସରସାଇଜ୍ କରିବା କରନ୍ତି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଏଠି because of stress ଆଉ ଅର୍ବାନାଇଜେସନ୍ ଷ୍ଟ୍ରେସ୍ ହେଲା, ଯେଉଁମାନେ ସପୋଜ ଯେଉଁ ୟଙ୍ଗ ୟଥ୍ ମାସ୍, ସେମାନେ କ'ଣ କରନ୍ତି, ଯେଉଁ ଫାଷ୍ଟ ଫୁଡ଼୍ ଆଉ ଷ୍ଟ୍ରେସ୍, ଯେଉଁ ଜଙ୍କ ଫୁଡ଼୍, ଯେଉଁଟାକି ପିଜା, ବର୍ଗର, ଏଟସେଟ୍ରା ଏଟସେଟ୍ରା ଯେଉଁଟା ଅଛି, ସେଗୁଡ଼ା ବି ଖାଇବାକୁ ଭଲ ପାଆନ୍ତି। Indians are foodie, ତ ସେମାନେ ଷ୍ଟ୍ରିଟ୍ ଫୁଡ଼୍ ବେଶୀ, ଅନ୍ୟ ଜାଗାରେ ଆମେ ଷ୍ଟ୍ରିଟ୍ ଫୁଡ଼୍ ମିଳେନି, ଆମର ଏଠି ଷ୍ଟ୍ରିଟ୍ ଫୁଡ଼୍ ବହୁତ ମାତ୍ରାରେ, ଓଡ଼ିଶାରେ ତ ବହୁତ ମାତ୍ରାରେ। ଆମ ଓଡ଼ିଶାର ଲୋକମାନେ ପ୍ରାୟ ଖାଦ୍ୟପ୍ରିୟ, ତେଣୁ ଯେକୌଣସି ଜାଗାରେ ଆପଣ ଦେଖିବେ ବରା, ଆଳୁଚପ, ଗୁପଚୁପ୍, ଏଟସେଟ୍ରା ଏଟସେଟ୍ରା ସବୁ, ଦହିବରା। ତେଣୁ ସେଇଥିରେ କ'ଣ କି ଆମକୁ ସେଇଟା ହେଲା ଲାଇଫଷ୍ଟାଇଲ୍ ବି ଟିକେ ଏଫେକ୍ଟେଡ଼ ହୁଏ, ଇନଫେକ୍ସନ୍ ତାର ପସିବିଲିଟି ବି ରହେ। ଆଉ ଲକଡାଉନ୍ କଥା ମୁଁ ଯେମିତି କହୁଥିଲି, ଲକଡାଉନରେ ଏଇଟା ଆମେ ଦେଖିଲୁ ବହୁତ ଲୋକଙ୍କର ଯେଉଁ ବ୍ୟାଡ୍ ହ୍ୟାବିଟ୍ ଥିଲା ସେଇଟା ଚେଞ୍ଜ ବି ହେଇଗଲା କିଛି ମାତ୍ରାରେ। ଯେତେବେଳେ ଆମେ ଡ୍ରଗ୍ସ କଥା କହୁ, ମେଡ଼ିକେସନ୍ସ କଥା କହୁ, ତା ପୂର୍ବରୁ ଏଇ ଯେଉଁ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ସେଗୁଡ଼ା ଇଣ୍ଟିଗ୍ରାଲ ପାର୍ଟ ଆମର। ଆମେ ଯେକୌଣସି ଆମ ପାଖରେ ଆମେ ସୁସ୍ଥ ଥାଉ ବା ନଥାଉ, ଆମ ପାଖରେ ଡାଇବେଟିସ୍ ଥାଉ, ହାଇପର ଟେନସନ୍ ବା ବ୍ଲଡ଼ ପ୍ରେସର ଥାଉ ବା ଅନ୍ୟ କିଛି ନଥାଉ, ଆମେ ସବୁଦିନ ବ୍ୟାୟାମ କରିବା, ସ୍ୱାସ୍ଥ୍ୟକର ଆମ ପରିବେଶକୁ ସୁସ୍ଥ ରଖିବା ଆଉ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଆଉ ସ୍ୱଚ୍ଛ ପାନୀୟ ଜଳ ପିଇବା, ଏଇଟା ଆମର ମାଣ୍ଡାଟୋରି ହେବା ଦରକାର ଆମ ସମସ୍ତଙ୍କ ଜୀବନରେ। ସେଇଟା ହେଲା ମଷ୍ଟ, ଫାଷ୍ଟ ଆଣ୍ଡ ଫରମୋଷ୍ଟ। ତାପରେ ଯଦି ଡିଜିଜ୍ ଏଇଥିରେ ଯେ କଣ୍ଟ୍ରୋଲ ହେବ ତାର କିଛି ମାନେ ନାହିଁ। ତ ମୋଷ୍ଟ ଅଫ୍ the Times ଆମକୁ ମେଡ଼ିକେସନ୍ସ ନେବା ପାଇଁ ପଡ଼ିବ, କିନ୍ତୁ ଇଟ୍ ଗୋଜ୍ ୱିଦାଉଟ୍ ସେଇଂ ଆମେ ଏଇ ଚାରିଟା ଜିନିଷ ଉପରେ ଧ୍ୟାନ ଦେବା ଦରକାର।
ନିହାତି। କିନ୍ତୁ ସମୟ ବି କମ୍ ରହିଛି, କୋଉ କୋଉ ଫ୍ୟାକ୍ଟରକୁ ଆମେ ଟୋଟାଲି ନା କହିବା ଦରକାର ଗୋଟେ ହେଲ୍ଦି ଲିଭର ମେଣ୍ଟେନ୍ କରିବା ପାଇଁ?
ହେଲ୍ଦି ଲିଭର ମେଣ୍ଟେନ୍ କରିବା ପାଇଁ ଫାଷ୍ଟ ହେଲା, ଯେମିତି କହିଲି, ଆଲକୋହଲ ଗୋଟେ Contribute କରେ, ନୋ ଟୁ ଆଲକୋହଲ।
No to alcohol.
ଆଉ ୱାନ୍ସ ଇନ୍ ଏ ଆଲକୋହଲ, ମୁଁ ଏଇଟା ବି କହି ରଖିବି, once in alcohol is okay. ଆପଣ ମାସରେ କି 2 ମାସରେ ଥରେ ଗୋଟେ ପେଗ୍ ବା ଗୋଟେ can beer, that is acceptable. କିନ୍ତୁ ସ୍ମୋକିଂ, ଟବାକୋ ବା ତମାଖୁ ଜାତୀୟ ଜିନିଷ ବିଗ୍ ନୋ, ତାର ଆଉ ମାତ୍ରା ନାହିଁ। ତେଣୁ ଯେକୌଣସି ପ୍ରକାର ଡ୍ରଗ୍, ଇଲିସିଟ୍ ଡ୍ରଗ୍ସ ଯେଉଁଟା ବି ଆମେ ଏବେ ପ୍ରବଳ ମାତ୍ରାରେ ଦେଖୁଛୁ ଓଡ଼ିଶାରେ ବି, ଯେଉଁଟାକି ଗଞ୍ଜା, marijuana, heroin, cocaine, etcetera etcetera, so you must say no, absolute no to those drugs. ତା ପାଇଁ ତ ଜମା ହିଁ ନୁହଁ। ସେଟା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଡାଏଟ୍ରେ you have to have a balance diet, ଯେଉଁଥିରେ କି ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ସବୁ ଥିବ। Excessive junk food etcetera you must avoid. ବହୁତ ରେଡ୍ ମିଟ୍, ବହୁତ କୋଲେଷ୍ଟ୍ରଲ୍ ବାଲା ଖାଦ୍ୟ, ତାକୁ ଆଭଏଡ଼ କରିବେ। ଆଉ ହେଲ୍ଦି ଡାଏଟ୍ ନେବେ, ଆଉ ଯେଉଁଟାକି ସେଫ୍ ସାନିଟେସନ୍, ଯେମିତି ଆମେ ବାରବାର କାହିଁକି ହାତ ଧୋଇବା ଉପରେ ଗୁରୁତ୍ୱ ଦେଉଛୁ, ଯେମିତି ଆପଣ ଖାଦ୍ୟ ଖାଇବା ପୂର୍ବରୁ ହାତ ଧୋଇବେ, ଦେଖିକି ଖାଦ୍ୟ ଖାଇବେ, ଏସବୁ ଜିନିଷ ଉପରେ ଧ୍ୟାନ ଦେବେ।
ନିହାତି ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କଲେ କି ଆପଣ ନିଜ ଲିଭରକୁ କେମିତି ହେଲ୍ଦି ରଖିପାରିବେ, ଯଦି ଅନହେଲ୍ଦି ଅଛି ବା ଇନଫେକ୍ସନରେ ଅଛି କେମିତି କ'ଣ ଡାୟଗ୍ନୋସିସ୍ କରିବେ, ଡକ୍ଟରଙ୍କ ପାଖକୁ ଯିବେ, ଯଦି କୋଭିଡ ପଜିଟିଭ୍ ଆପଣ ଥିଲେ ତାହେଲେ କେଉଁ କେଉଁ ଦିଗ ପ୍ରତି ଆପଣ ଧ୍ୟାନ ଦେବା ଦରକାର। ଡକ୍ଟର ସେଠୀ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ପ୍ରଶ୍ନର ଉତ୍ତର ରଖିଲେ, ଦର୍ଶକଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ରଖିଲେ। Thank you so much, ଆଜି ହେଲ୍ଥ ଲାଇନ୍ର ଅତିଥି ହିସାବରେ ଆସିଥିଲେ।
Thank you.
ତେବେ ଆମେ ଆଲୋଚନା କରୁଥିଲେ ଆଜି ସୁସ୍ଥ ଲିଭରକୁ ନେଇକି, କିଭଳି ସୁସ୍ଥ ଲିଭର ଆପଣ ମେଣ୍ଟେନ୍ କରିପାରିବେ ବା କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଯେମିତିକି ଡକ୍ଟର କହିଲେ ଓବେସିଟି ଫ୍ୟାକ୍ଟର ହଉ, ଡାଇବେଟିସ୍ ହଉ କିମ୍ବା ହେଲ୍ଦି ଲାଇଫଷ୍ଟାଇଲ୍ ହଉ, ଏସବୁ ଦିଗ ପ୍ରତି ଆମକୁ ଧ୍ୟାନ ଦେବା ଦରକାର। ସମୟ ହେଇଛି, ହେଲ୍ଥ ଲାଇନ୍କୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।